ନାଚିବ, ଗାଇବ,
ଭାରି ଗଲାଣି।
ଖେଳିବ, ବୁଲିବ, କଥାରେ ମୋହିବ ସେ ମୋ ବୋଉ ମନ। ଏଇ ଚଷମାଟାରେ ବୋଉ, ତୁ କଥା ବି ହେଇପାରିବୁ, ଗୀତ ବି ଶୁଣିପାରିବୁ।
ଚଷମାରେ?
ହୁଁ। ବୋଉ ଗୋଟେ ହୀରା ନଗା ଚଷମା, ସତର ଦେଖିବୁ ନା?
କଥା ହେଇପାରିବ, ଗୀତ ନା କହନ୍ତି।
ହୁଁ।
ବୋଉଙ୍କର ସେଇଭଳିଆ ଚଷମା ଗୋଟେ ଦରକାର।
ମୁଁ ତ ପାଠ ପଢନ୍ତି,
ସିଏ ଗ୍ରୁପ ଖାତା ଫାତା ଲେଖୁଛନ୍ତି, ମୋବାଇଲଟା କାନରେ ଦଉଛନ୍ତି, ଆଉ ଦିଅନ୍ତିନି।
ଏ ଦେଖ, ମୁଁ ଲଗଉଛି, ଶୁଣିବୁ।
ମୁଁ ତ ଚଷମାଟା ନାଇକି ଅନଲାଇନ କାମ ଶୁଣିନେନେ ତ ସାଙ୍ଗେ ସାଙ୍ଗେ ମୋର ହେଇଯାଆନ୍ତା।
ହଁ।
ସତରେ ନା?
ସତରେ।
ଦବୁ ଦେଇ ସେଇ ଚଷମାଟା ଆଣି।
ସେଇ ଚଷମାଟା ନେଇ।
ର, ଗୀତଟା ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ଏଇ ଚଷମାରେ ଆମର ଏମିତି ଖାସିୟତ ଅଛି, ଫୋନରେ କଥା ବି ହେଇ ହେବ, ଗୀତ ବି ଶୁଣି ହେବ, ସବୁ କିଛି। ବୋଉଙ୍କୁ ବର୍ତ୍ତମାନ ମୁଁ ସେଇଟା ଚେକ୍ କରିବି। ଗୀତଟା ଲଗାଉଛି ବର୍ତ୍ତମାନ।
ଏଇଟା କଣ? କାଇଁ ବେ?
ଗୀତ ବାଜୁନି।
ହଁ ବେ, ହଁ, ଗୀତ। ହଁ, ଚଷମାରେ କଣ ଗୀତ ବାଜୁଛି?
କଥା ବି ହେଇପାରିବ।
ହଁ।
ହଉ ରହ।
ବାପାଙ୍କ କତିକି ଟିକେ ଫୋନ କରିଦିଅ।
ବାପା କୋଉଠି ଅଛି କହ?
ବିଲୁ ଯାଇଛି।
ଖୁଣ୍ଟି ବୁଝୁଛି।
ମୋବାଇଲ ନେଇଯାଉନୁ।
ଖୁଣ୍ଟି କୁତା ହଉଛି, ବାଡ଼ ପୂଜା।
ରୁନା ଫୋନ କରୁଛି, ତୁ କଥା ହବ ସେଇ ତାର।
ସତରେ ତେବେ?
ରିଙ୍ଗ ହେଲାନି। କହୁନୁ।
ହ୍ୟାଲୋ। ହ୍ୟାଲୋ, ଭାଇ ନିଏ ନା, ମୁଁ ତା ଚଷମା ଲଗେଇ ଦେଇଛି, ତୋ କତିକି କଥା ହଉଛି। ଅନାନି ମତେ ଅନାଲ, ଏ ଦୁଆର ମୁହଁକୁ ଆସୁନୁ। ସେ ମସଲା ପକେଇଛି କରେଇରେ। ଲୋ ଅନାଲ ଲୋ, ଏ ଚଷମାରେ କଥା ହେଇଯାଉଛି ସତରେ ନା? ଦେଖିବି, ଆସୁନୁ। ହେ କଣ ଆଉ ମୁଁ ତୋତେ କହ କାହା ସାଙ୍ଗରେ କଥା ହଉଛି? ଭାଇ ମୋବାଇଲ କାଇଁ ମୋ କତିରେ? ଏଇଟା ମୋର।
ନହେଲେ ବୁଲି ବୁଲି କଥା ହବ।
ତୁ ଆଉ ଆଁ? ଆଁ? ଲୋ ନା, କୋଉଠି ଗୋଟେ କଣ ଗୋଟେ ନଗେଇ ଦେଇଛୁ ୟା ଭିତରେ।
ହଁ, ମୁଁ ବା ନଗେଇନି ଟିକେ, ହଁ।
ସ୍ପିକର ଲଗେଇଛୁ?
ହଁ।
ୟା ଦେହରେ ସ୍ପିକର ଲଗେଇଛୁ।
ଫ୍ରେଣ୍ଡସ୍, ବର୍ତ୍ତମାନ କହୁଛି ଯେ ବୋଉ, ୟା ଭିତରେ ତୁ ସ୍ପିକର ଲଗେଇଛୁ। କୋଉଠି ସ୍ପିକର ଲଗେଇଛୁ? ହଁ, ସ୍ପିକର ଲାଗିଛି। ହ୍ୟାଲୋ, ଗୋଟେ ସାଇଡ୍ ଚାର୍ଜ ଲଗା ହେଇନି ଆହୁରି, ୱାନ୍ ସାଇଡ୍ ଅଛି। ମାକୁ ଟିକେ, ମା, ମୁଁ ରୁନା ଫୋନ କରୁଛି, କଣ କଥା ହେବ ମା।
ସେଇଠି ଦେ, ନୂଆ ମାଉ ଦେ, ନୂଆ ମାଉ ଦେ।
ହ୍ୟାଲୋ ମା, କଥା ହେଇଯା।
ଗୀତା ମତେ କହିଲା, ମୁଁ ସେଇଠି ଅଛି, ଜାଣିପାରୁନି। ହ୍ୟାଲୋ, କିଏ କହିଲେ? କିଏ କହିଲେ କଥା କହିଲା?
ଆଁ?
କିଏ କହିଲା?
ମୋ ଝିଅଟେ ଲୋ, ଝିଅଟେ ଗୋଟେ।
କଣ ବେ? ଏଇ ବଇଛି। କିଏ କଣ? ହଁ।
ଜାଣିପାରୁନ, ତମ ଛୁଆ, ତମେ ଜାଣିପାରୁନ ନା?
କିଏ କଣ ଧରିଲା?
ଆଁ?
କିଏ ଆଉ କିଏ?
ଗୋଟେ ଝିଅଟେ।
ରୁନା ନାଲ? ଓହୋ, ମୁଁ ଜାଣିପାରୁନି, ମୁଁ କହିଲି କିଏ କଥା କହୁଛି।
ରାଜା କୋଉଠି ଗଲା?
ଖାଉଛି।
ଶୁଣୁ ବେ।
ହଁ। ନା, ତୁ କଥା କହୁଛୁ, ମୁଁ କହୁଛି କିଏ କୋଉଠିକା ଛୁଆ କଥା।
ଏ ରାଜା ସାଙ୍ଗ ଟିକେ କଥା ହ।
ବୁଆ,
ସିଏ ଗୋଟେ କାନରେ ଦେଇଛନ୍ତି।
କଥା হবে।
ହ୍ୟାଲୋ।
ତାର କଣ କହିବେ ସେ ଆଉ ଜାଣିପାରୁନାହାନ୍ତି।
ନା, ରୁନା ଦେଇନି, ଆଉ ଗୋଟେ କିଏ ଝିଅ।
ହ୍ୟାଲୋ।
ଏଇଟା ସବୁ କଥା ହେଇଯାଉଛି।
ହୁଁ, କଥା ହବ, ଗୀତ ଶୁଣିବ। ଗୋଟେ ସାଇଡ୍ ଆହୁରି ଚାର୍ଜ ନାହିଁ, ଗୋଟେ ଲଗେଇଥିଲି।
ତାନେ ଅନାନି।
କଣ?
ଏଇଥର ଦରମା ପଇସା
ଏଇଟା ନାଗିବ।
ଏଇଟା ଲାଗିବ।
ବୁଲେଟଟା ଚଲଉଥିବୁ, ଗ୍ଲାସ ଟା ପିନ୍ଧିଥିବୁ, କଥା ହେଇ ଚାଲିଥିବୁ।
ଏଟା ଆବାଜ ହବ, ଗାଡି ଆବାଜ।
ଟୋଟାଲ ନଏଜ ନୁହେଁ।
ବୋଉକୁ କହିଦେଇ ଯା, ଏ ମାସ ଦରମାଟା ଚଷମା।
ଗଲା ଆଉ ବୁଲେଟ ଟା ମାଗୁଥିଲା, ଏବେ ହଉଛି ଚଷମାଟା ନେଇଯିବ ତା ସହିତ। ତ ଚଷମାଟା ଦେ, ମୁଁ ଆସେ।
ହଁ, ଏଇଟା ତ ସେଇଟା ନ ପିନ୍ଧିଲେ ଭଲ ଲାଗିବ।
ମତେ ଦବୁ ଯେ ଏଇଟା।
ଓଡ଼ିଆ ଜିନିଷ ସେଟା।
ହଁ।
ମାନେ ଗାଡି ଚଲେଇଲା ବେଳେ ଯୋଉ ଫୋନରେ କଥା ହୁଅନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାବୁଥିବ ରାଜା କୋଉଦିନ ଆଇଲା। ରାଜା ଆସିକି ସିକ୍ରେଟ ଥିଲା, ତାକୁ ଗିଫ୍ଟ କରାହେଇଥିଲା ରାକ୍ଷୀ ପୂର୍ଣ୍ଣିମା ପାଇଁ। ଅନବକ୍ସିଂ ହେଲା ଆଜି।
ଆଉ 2 ଦିନ ରହିଲା।
ପାର୍ସଲଟା ଆଜି ଖୋଲା ହେଲା।
ପାର୍ସଲଟା ଆଜି ଖୋଲା ହେଲା। ଭଉଣୀ ମାନେ ଜାଣିଲେ, ବର୍ତ୍ତମାନ ନେଇକି ଆସିବେ ମାନେ ଡବଲ ରାକ୍ଷୀ।
ହେଇଗଲାଣି ଆଣିବା ପାଇଁ।
ହଁ ନା?
ସବୁ ରେଡି ହେଇଯାଇଛି।
ପାର୍ସଲ ଖାଲି ଆଜି ଦେଇଯିବ କଣ?
ଗିଫ୍ଟ ସବୁ ଆସିଯାଇଛି ନା? ଆଁ? ବାଃ।
ଆଉ ଯାଇକି ପୁଣି ଆଣିବ।
ଆଉ ଜଣେ କିଏ ଗୋଟେ କଣ ପଠେଇଛନ୍ତି କଟକରୁ ଗୋଟେ ପାର୍ସଲ, ଶାଢୀ ଫାଢୀ ଅଛି କଣ ସମସ୍ତଙ୍କ ପାଇଁ। ଚିତ୍ତ ଆଣିଥିଲା କାଲି ଅଛି।
ହଉ, ଖାଇସାରିଲୁଣି ନା? କଣ ହେଲା?
ତୁ ଖାଇବ।
ବାରେ ବାରେ ବାରେ।
ଗୀତ ଦେଖୁନୁ।
ଇ ସ୍ପିକର ଦିଟା ଶୁଭେ ଗୀତ।
ଦିଟା ମାନେ ହେଭି ଶୁଭିବ।
ଏଇଠି ଯାଇ ଶୁଭୁଛି ବା।
ହଁ, ସାଉଣ୍ଡ କମେଇ ଦେଇ କଥା ହବୁ, ଟିକେ କମେଇ ଦବୁ, ଟୋଟାଲ କାହାରି ଶୁଭିବନି, ଖାଲି ନିଜେ ଯାହା କଥା ହେଇପାରିବୁ।
ହଁ, ଏପଟା ଶୁଭୁନି।
ଏଇଟା ଚାର୍ଜ ସରିଯାଇଛି ଏଇଟା ବୋଧେ।
ଏଟା ଚାର୍ଜ ବି ବସା ହବ।
4 ଦିନ ହେଲା ୟୁଜ୍ କଲେଣି, ଗୋଟେ ଥର ଚାର୍ଜ କରିଥିଲି, 4 ଦିନ ଚାଲିଲାଣି।
ଏ ଚାର୍ଜର ବି ଦେଇଛି।
ହୁଁ।
ଚାର୍ଜରଟା କୋଉଠି?
ଏଠି ଲାଗିବ ଗୋଟେ, ଏଠି ଲାଗିବ।
ଏଇ ଜେଜେମା କହୁଛନ୍ତି ଏଇନେ ଗୋଟେ କଥା କହିଦେନି, ମତେ ଗାଳି ଦେବେନି।
ଯେମିତି ଆମର ଗୋଟେ ୱାଚ ଲଗା ହୁଏ ନା।
ଜେଜେମା କହୁଛନ୍ତି ଗୋଟେ କଥା କହିଦେନି ଯେ ମତେ ଗାଳି ଦେବେ, ପଚାରିଲେ ଏଇଟା କେତେ ଟଙ୍କା ନେଇଛି।
ମାର ଯାହା ବି ଗୋଟେ ଜିନିଷ ଆଣିବ, ସେ ଆଗେ ପଚାରିବେ କେତେ ଟଙ୍କା ନେଇଯିବ, ତାପରେ ସେ ଜିନିଷକୁ ଦେଖିବ।
ମାମୁନି ନୁହେଁ, ମାମୁନିଆ ପଚାରେ ସାଙ୍ଗେ ସାଙ୍ଗେ କେତେ ଟଙ୍କା ନେଲା।
ମତେ ଏଇଟା ଗୀତା କହିଲା, କହିଲା ପିଣ୍ଟୁ ଗୋଟେ ମୋବାଇଲ ଆଣିଛି।
ଦଇରେ ଆମେ କାମ କରିମୁ, ଏମିତି ପିନ୍ଧିକି କାମ କରିମୁ।
ବାସ୍।
ଚଷମା ଆଣିଛି, କଥା।
ବନ୍ଦ ହେଇଗଲା ତ।
ଏଇ ତୁ ସେଇଆ କର, ସମସ୍ତଙ୍କୁ ଗୋଟେ ସେଇଆ କର।
ହଁ ନା, ବୋରିଂ ହେବେନି କାମ କଲା ବେଳେ।
ଏଟା ଉଠେଇକି ଏମିତି ଏଟା ହାତ
ବୋରିଂ ହବନି ନା। କିଏ ଗୋଟେ ଫୋନ କରିବ, ତୁ କାମରେ ବ୍ୟସ୍ତ ଥିବୁ, ଆଉ କଣ କରିବୁ?
ନା,
କାନ ଦେଇକି କାମ କଲୁ, ତୋର ଶୁଣିଲୁ।
ମୋବାଇଲ ରଖିଦେଇକି ଏଇଟା ବୋଧେ।
କିଏ ଫୋନଟା କଲା।
ହଁ, କଥା ହଉଥିବୁ, କାମ କରୁଥିବୁ।
କାମ କରୁଥିବୁ, ଆରେ ମୋବାଇଲ ଖସେଇ ପକେଇବୁ।
ସେତେବେଳେ ବନ୍ଧୁବାନ୍ଧବ ପଳେଇ ଆସିବେ।
ନୂଆ ମାନେ ବେଶୀ ଦରକାର। ମାଉସୀ ଆଇ ମାକେ ଫୋନ କଲେ ସେ କଥା ହେବେ।
ଖୁସି ମାଣି କାଲି ଦେଖେଇ ଦେଇଛି ସମସ୍ତଙ୍କୁ।
ହଁ, ବାବା।
ମୁଁ ଦେଖିଥିଲି, ଏଇ କହିଲା ମତେ ଆଜି ଏଇ କହୁଥିଲା।
ସେ ପିନ୍ଧେଇ ବୁଲୁଥିଲା କାଲି ସନ୍ଧ୍ୟାବେଳେ।
ବୁଲୁଥିଲା ବା, ତ ଚାଲିଛି ମାନେ କଣ ଏମିତି ଶୁଭୁଛି ମାଗି ବାଜିଲା ପୁଣି।
Okay, smart glass.
ନା ନା, ଏଇ ବ୍ୟବସ୍ଥା ଗୋଟେ ଗୋଟେ କର ପଛେ, କେତେ ପଇସା କଣ ନବ, ବ୍ୟବସ୍ଥା କର ଗୋଟେ ଗୋଟେ।
ହଁ ନା?
ହଁ, କାନ ଦେଇକି ଆମର ବୁଲିମୁ, ଆମର ଆଉ କିଏ ମୋବାଇଲ ଧରିକି ବୁଲିବ କହିଲା।
ତ ଫ୍ରେଣ୍ଡସ୍, ନୂଆ ମା କହିଲେ ଯେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମାନେ ଗ୍ଲାସର ବ୍ୟବସ୍ଥା କରିବା ପାଇଁ। ସେ ଲଗେଇକି ରୋଷେଇବାସ କରିବେ, କଥା ବି ହଉଥିବେ ସମସ୍ତଙ୍କ ସହିତ। ତ ବର୍ତ୍ତମାନ ଆମେ ଚାର୍ଜ ଲଗେଇବାକୁ, ଚାର୍ଜ ନାହିଁ, 3-4 ଦିନ ହେଲା ମୁଁ ୟୁଜ୍ କଲିଣି, ଚାର୍ଜ ଲଗେଇ ନଥିଲି ଆଉ। ତ ଫ୍ରେଣ୍ଡସ୍, ତାର ବର୍ତ୍ତମାନ ଚାର୍ଜିଂର ସିଷ୍ଟମ୍ ଦେଖନ୍ତୁ, ଏଇ ଟାଇପ୍ର ବର୍ତ୍ତମାନ ଚାର୍ଜ ଲାଗିଗଲା। ଆଉ ଏପଟଟା ବି ସେମିତି ସେମିତି ସାଇଡ଼୍ ଚାର୍ଜ ହେବ। ରେଡ଼୍ ଲାଇଟ୍ ଦେଖନ୍ତୁ ଜଳିଲା, ଚାର୍ଜରେ ବର୍ତ୍ତମାନ ଲାଗିଗଲା ଗ୍ଲାସ୍। ତ ବର୍ତ୍ତମାନ ଖୁସିମା ଆସିଗଲେ ସ୍କୁଲରୁ। ଖୁସିମା, ହ୍ୟାଲୋ।
ଅଙ୍କଲ ନେଇଯାଇଥିଲେ ତମକୁ?
ତୁ ଗୋଟେ ଯୋଉ ରାଜା ବାହାନ୍ତର ଯାଇଥିଲୁ, ବାବା ହାନ୍ତ ତ ଗନେ ଗୁପଚୁପ ଖାଇକି ଆସିବା କଥା। ରାଜା ବାହାନ୍ତର ପୁଣି ଯାଇ ବିଦେଶରୁ ଆସିଛନ୍ତି ବାବା।
ତୁ ମାର୍କେଟ ନ ଯାଇକି ସିଧା କାହିଁ କେନାଲ ବନ୍ଧରେ ଆଇଲୁ? ଆଜି କଣ ଗୁପଚୁପ ଖାଇତେ ଇଚ୍ଛା ହେଲାନି କି? ହୁଁ? ଆଉ
ରୁଟି ଭଜାର ପେଟ।
ବାବା କାହିଁ ଆଜି ଆଇଲେନି?
ହଁ।
ମୁଁ ଆସିନି ହେଲାନି ନା? ବାବା କଣ ଫାର୍ମାସରେ ଅଛନ୍ତି।
ଖୁସିମା।
ତାପରେ ପଚାରିଛ ମୋ ଜେଜ।
ଶୁଣନ୍ତି, ପିନ୍ଧୁନୁ ଏଇଟା ଏଇଟା ଏଇଟା।
ଗୀତ ଅଛି।
କଣ ଗୀତ ବାଜୁଛି ତ ଶୁଣୁଛୁ? ମୁଁ ଜାଣି କୋଉଠି ଗୀତ ବାଜୁଛି କହିବି ନା?
ହଁ।
ଏଇ ଯୋଉ ସ୍ପିକରଟା ନାହିଁ ନା?
ସେଟା ସ୍ପିକର ନୁହେଁ।
ହଁ।
ନା।
ସେଟା କାନରୁ ଏଟା ବାଜେ, ଯୋଉଟା ଶୁଣିଛୁ ସେଇଟା ବାଜିବ।
ଏଇଠି ସ୍ପିକରଟା ଏଇଠି ବଜାଅ ଟିକେ ଗୀତ ଶୁଣା।
ହୁଁ।
କଭର ନା ପକେଇ ଦେଇଛ?
ହୁଁ।
ଆଁ, ଏଟା ବ୍ଲାକ୍ ଅଛି।
ଚାଲ ଚାଲ।
ଫୋନ୍ କିଏ କଲା?
ଚାଲ।
ଗୀତଟା ବଜା, ଗୀତ ଟିକେ ବଜା। କାଲି
କରିବି ଯାଇଥିଲି।
ପଳେଇ
କୁଆଡ଼େ ପଳେଇଥିଲୁ ଭାଇ?
ଶୁଣା ଟିକେ, ମାମୁଁ ଦିଦି ଟିକେ ଶୁଣା। ମାମୁଁ ଦିଦି ଟିକେ ଶୁଣା।
ଏଟା କଣ ବାଜୁଛି ଏମିତି?
ହୁଁ।
ନା, ମୋବାଇଲ ବାଜୁଛି, ମୁଁ ସେଇଟା ବାଜୁଛି।
ହଉ, ଦେ ଦେ, ପିନ୍ଧୁନି ଦେଖିବୁ, ପିନ୍ଧି ପିନ୍ଧି ଦେଖିବା, ଏବେ ପିନ୍ଧି।
ହଁ ବେ, ମୋବାଇଲଟା କେମିତି ବାଜୁଛି ନା, ସରି, ସ୍ପିକର ଅଛି ଆଉ।
ମା ପୁରା ଟ୍ରେନିଂ କଥା ସାରି ଦେଇଛି କଥା।
ବାଜା ବଜା। ହଁ।
ମାଇଣ୍ଡ ପୁରା କଥା ଗଲା, ଗୋଟେ ଚଷମା ତ କଥା ହବ, ଗୀତ ଶୁଣିବୁ, ୟା ପରେ ଭିଡିଓ କଲ୍।
ହଁ। ଅଛି।
ୟା ପରେ ଭିଡିଓ କଲ୍ କନେକ୍ଟ କରିଦେ।
ହଁ, କ୍ୟାମେରା ବାଲା ଅଛି।
କାଇଁ?
ଅଛି, ଅଣା ହେଇନି।
ଦୋକାନ।
ହୁଁ।
ଶୁଭୁଛି ନା ଗୀତ ଶୁଭୁଛି ନା?
ହୁଁ।
ନବ କି ପଛରେ ନବ ନା, ପଛରେ ନବ ନା?
ମତେ ନବ ନା।
ନା, ଚଷମାଟା କହିଥାନ୍ତା, ହଁ ଦିଅ।
କୁହ, ଫୋନ ଭିଡ଼ିଓ କଲ୍ କନା।
ଭିଡ଼ିଓ କଲ୍ ମାମାକୁ ଲଗେଇବ ଫୋନ୍।
ଦେଖିମି କୋଉଟାର?
ହଁ।
ଭିଡ଼ିଓ କଲ୍ ଦେଖିମି କୋଉଟା?
ଏତାର ହବନି ଭିଡ଼ିଓ କଲ୍।
ଏଇଟାର।
ଆରେ, ମାମା ଫୋନ୍ କର। ମାମା କୋଉଠି? ହଁ, ଲଗେଇଛି।
ମାମା କୋଉଠି? ନା, ମୋ ବାବା ଏଇଠି ଅଛି। ଲଗେଇଲେ। ହ୍ୟାଲୋ। କହିଲେ ଆସୁନୁ ଗୋଟେ ଗୀତ ବଜା ଶୁଣ।
ଗୋଟେ ଦିନକୁ ହେଇଗଲା ନା ଗୋଟେ ବର୍ଷ, ବୁଝିପାରୁଛୁ ନା?
ଗୀତ ବଜା ଗୋଟେ। ମୁଁ ଆସିଥିଲାନି ବୋଲି ମୁଁ ଯାଇଥିଲି।
ବୋଉ ବର୍ତ୍ତମାନ କୁଣ୍ଡା ନେଇଗଲେ ଗାଈ ପାଇଁ।
ଗାଧେଇଛୁ? ଗାଧେଇ ଗାଧେଇ। କୁଣ୍ଡା କାଲି ରାତିରେ ଶୋଇନି। ୟାର, ମୁଁ କେମିତି ଗୀତ ଶୁଣି ତାର ବାଜିଲେଣି। କୋଉଠି ରଖିଲ?
ବୁଝିଲି।
ଗୁନୁ ତୁ ଛୋଟ ରଥ ବନେଇଥିଲୁ ଲଗୁନୁ।
ଚାଲ ମାମା। ବାହାକୁ ବାହାକୁ ଟିକେ ଶୁଣ, ବାହାକୁ। ଖୁସିମା, ଖୁସିମା, ଆନ୍ତି ଏଠି। ବାହାକୁ ଟିକେ ଦେଇଦି ବାହାକୁ। ଏଇ ହଁ। ର ର ବା। ହଁ। କଣ ଲବା? ହଁ, କୋଉଠି ଅଛି ତା ଝିଅର? ହଁ, ଏଇଟା ବା ପାଲା ଫାଲା ଶୁଣିଲା ବେଳେ ବଢ଼ିଆ ହବ। ନଗେଇ ଦେଇ ତୋର ମୋବାଇଲ ଦେଖିବୁ। ପାଲା ଗୋଟେ ନଗେଇ।
ଆଉ କା ମୋବାଇଲ ହବନି?
ହୁଁ।
ଆଁ, ସମସ୍ତ ମୋବାଇଲ ହବ। ତାହେଲେ ମୁଁ ତ ଗୀତ ଲଗେଇ ଶୁଣିବ ଆଉ। ଚାଲ, ଶିଖିବି ଗୀତ ଲଗେଇବି କଣ ଠିକ ନା?
ହେଲା।
ତାପରେ ଏଇଠି ଦେଖିବୁ, ସେଠି ହଉଛି ଶୁଣିବୁ।
ଧରତେ ପଡ଼ିବନି।
ମାନେ କାହାକୁ ଡିଷ୍ଟର୍ବ ହବାର ନାହିଁ, ନିଜେ ତାର ଚଷମା ଲଗେଇ ତାର। ବା ରେଡି ତ? ହଁ, ହେ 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 ଆ। ହଁ, କଥା ପୁରା ବା କର, ମୁଁ ଲଗେଇ ଦଉଛି। ରାଜା ଅଛି ତ କହୁଛୁ, ପଚାରିବୁ କୋଉଠି ଅଛୁ ବା ରାଜା।
Wow, tasty cover.
କୋଉଠି ଅଛି?
ପାନ ନେଇକି ଆସିବୁ, ପାନ।
ହଁ।
କୋଉଠି ପାନ ଆଣି, ପାନ ପାନ।
ହଁ।
କୋଉଠି ପାନ?
ପାନ ଆଣିବୁ।
ଆଉ ଚକୋଲେଟ୍ ନେଇ ଆସିବ।
ବା ଚଷମା ଲଗେଇ କଥା ହଉଛି।
ତୋ ଝିଅ ନାଇଁ, ଚକୋଲେଟ୍ ଆଣିବୁ।
ମୁଁ ଯାଉଛି ଆ।
ନା, ତ ଝିଅ ନାଇଁ, ଚକୋଲେଟ୍ ଆଣିବୁ। ହଁ ବା।
ଆଉ ତୋର ପାନ?
ହଁ, କହୁଛି।
ହଁ। ମା, ହବ ନା ଦାନ୍ତର ପାଚିନି ଲୋ ମା, ଟିକେ କଞ୍ଚାଳିଆ ଅଛି।
ଜେଜେ ଖାଇପାରିବେନି।
ହଁ, ଜେଜେକୁ ହବନି।
ଟାଣ ଅଛି। ତମ ହାତରେ କଣ?
ମାର ହଉନି। ମାମୁନି।
ଅଛି ନଉଛ?
ହଁ, ପପିଆ।
ହେଲାଣି ନା ଦାନ୍ତର।
ଖାଉଛି ଭାଇ।
ଠିକ।
ବାବୁ ଲାଗି ପେଡ଼ା ଆଣିଥିଲା।
ନବ ନା ଯାଅ ପେପେ।
ବର୍ତ୍ତମାନ ରାଜାକୁ ଯାହା ହଉ ଜେଜେ ଚଷମାର କଥା ହେଲେନି ଯେ ଯାହା ପାନଟା ହିଁ ମିଳିଗଲା। ପାନ ନେଇକି ଆଇଲା ରାଜା। ଖୁସିମାର କାନ୍ଦ ଇଏ ଯେ ବୋଉ ତାକୁ ସେ ଗାଧେଇଲା ବେଳେ ପାଣି ହେଇକି ପୁରା ଉପର ତାଲାରୁ ତଳ ତାଲା ଦୌଡୁଥିଲା, ବୋଉ ଚାପୁଡ଼େ ପକେଇଲା। ମୁଁ ସେତିକିବେଳେ ବ୍ଲଗ୍ସ ମାନେ ଭିଡ଼ିଓ ମାରି ଦେଇଛି। ସେ କାନ୍ଦି କହୁଛି ସେଇ ଭିଡ଼ିଓଟା ଯେମିତି ମନେ ନ ପକାଅ, ମାନେ ମାଡ଼ ଖାଇବା ଭିଡ଼ିଓଟା ପଡ଼ିବନି।
ନା।
କାଲି ତମେ ପକେଇଦେଲ।
ଖାଲି ଦିଅର ଥିଲ। ଆଉ ହେଲା, ଆଉ କଣ, ଛୋଟ ପିଲାଟା, ଆଉ କଣ।
ଜେଜୁ କହିବ କହୁଛି।
ମୁଁ ଯାଦୁ କହିବି।
ଏଁ?
ମୁଁ କିଛି ମୁଁ ଯାଦୁ କହିବି। ମୁଁ ଯାଦୁ କହିଦେବି।
ଜେଜୁ କହିଦବ? କଣ କହିବ ଜେଜୁ?
ମୁଁ ତମ କହିବି।
ଚକୋଲେଟ ପକାଲାଣି ତ ଭାଗୁ ସବୁ ଖାଇ।
ଜେଜେ କଣ କହିବ? କଣ କହିବ ଜେଜୁ, କଣ କହିବ?
ତମକୁ କହିବି।
ଆଁ?
ମୁଁ କହିବି, ମୁଁ କହିବି।
କହୁନ, ଜେଜୁ କଣ କହିବ କୁହ ଟିକେ।
ମୁଁ କହିବି।
କାଇଁ, ଜେଜେ କଣ କରିବେ ଶୁଣୁନା? ହଁ, ମାରିବେ କାହାକୁ?
ତମକୁ।
ହଁ, କଣ କହିବେ ଜେଜେ?
ତମ ଆଧାର କାର୍ଡ ବିଲ୍ ତୁମେ ଟିକେ କରିଥିଲେ ତ ମୁଁ କହି ବ୍ୟାଙ୍କରୁ କାଟିଦେ, ତମ ନାଁର କରି।
ମନାରେ କରିବେନି। କଣ କହିଲେ ଆପଣ? ଆଧାର କାର୍ଡ ଯୋଉ
ନେଇଥିଲେ, ଯୋଉ ସୁସାଇଡରେ ଦେଇଥିଲେ। ସେ ଦେବେନି ଆଉ, କାଟି ଦେଇଛି।
ଓ, ମୋ ଆଧାର କାର୍ଡ ଯୋଉ ନେଇଥିଲେ ସବୁ ଧାନ ପଡିବ, ସେ ଆଉ ପକେଇବେନି, କାଟିଦେବେ ମୋର ସବୁ, କାଟିଦେବେ। ଜମବାଡ଼ି ବି କାଟିଦେବେ ବୋଧେ। ଏଁ? ଏଇ।
ରିବନଟା କାଇଁ ତମେ ରଖିଛ ନା?
ନା।
ରିବନଟା କଣ କଲୁ?
ଏଇ ତାର ମୁଁ ଖାଲି ଦେହର ଭିଡିଓ କଲିନି ଯେ ଗଲା ଜମବାଡ଼ି ସମ୍ପତ୍ତି ସବୁ ଗଲା ମୋ ନାଁରୁ।
ମୁଢି ମାରିଦିଅ।
ଜେଜେ କହି ସବୁ ମାଇନସ୍ କରିଦବ, ସବୁ ମାଇନସ୍। ଖୁସିମାର କି କାନ୍ଦ, ମୁଁ ଯେମିତି ସେମିତିରେ ଭିଡିଓଟା କରିଦେନି। ଯଦି ମୋର ସେ ଭିଡିଓଟା ଯଦି ପକେଇଥିବ ତାପରେ ଦେଖିବ, ଯଦି ମୋର ସେ ଭିଡିଓଟା ପକେଇଥିବ ତାପରେ ଦେଖିବ କଣ।
ଜେଜେଟା ଆସୁ, ମୁଁ କହିମି କହୁଛି ପା।
ମୁଁ ପକେଇବା କଥା ପକେଇମି ମାନେ ପକେଇମି।
ଜେଜେ ଆଇଲା, କଣ ହେଲା?
ଜେଜେ ଆଇଲେ ମୁଁ କହିବି ମାନେ କହିବି।
ହଁ, ମୁଁ ପକେଇବି ମାନେ ପକେଇବି।
ହଁ, ତୁ ପକେଇବୁ।
ଓକେ।
ମୁଁ କହିଛି ତୁ ପକେଇବୁ। ଧନ, ଉପରକୁ ମାରିଦିଅ, ନହେଲେ ଚୁଟିଟା ଇଏ ହଉଛି।
ସେ ମୋ ଉପରେ କଣ ରାଗିଛି ନା?
ଲଟକନ ଲଟକନ କଣ?
ରାଗି ନାହିଁ।
ରାଜା ବାବା।
ମୋ ଉପରେ ରାଗି ନାହିଁ।
ସବୁବେଳେ ଲାଗିବ, ଖାଇଲା ବେଳେ ଲାଗିବ।
ମୋ ଉପରେ ସେ ରାଗି।
ନା।
ତୁ ମା ଉପରେ ରାଗିବୁ, ରାଜା ବାବା ଉପରେ ରାଗିବୁ ନା?
ନା, ସେଇଠି ତାକୁ ଗାଧେଇ ଦଉଥିଲୁ ନା, ସେ ଉଦା ଜାମା ପ୍ୟାଣ୍ଟ ସବୁ ଉଦା, ଦିତାଲାକୁ ପଳେଇଛି।
ହେଗୁଡ଼ା ଭିଡ଼ିଓ ଛାଡ଼ିନେ ଭିଡ଼ିଓ ହିଁ ଉଡ଼ିଯିବ, ତୁ ଜାଣିନୁ? ତୁ କହିଥିଲି ଏ ପୂର୍ବରୁ ଥରେ। ଆଉ ତୋ ବାପା କଣ ତୋ ଇଜ୍ଜତ ପକେଇ ଦେଇକି କଣ ଭିଡ଼ିଓ ଛାଡ଼ିବେ ନା? ହେଁ?
ତୁ ସମସ୍ତେ ଖୁସି।
ହଉ, ତୁ ଖାଇଦେ, ଖାଇଦେ ତୁ ଆଗ, ତାପରେ ଦେଖିବା କଣ ହଉଛି। ଖାଇଦେ।
ଏ ସବୁ ବୁଦ୍ଧି କରିତେ ବୁଦ୍ଧି କରିପାରୁନୁ।
ମୋର କୁଣ୍ଡେଇ ହବ।
ଆଉ ତାହେଲେ ଚକୋଲେଟ ଖା।
ପପିଆ ଖାଇଲେ କୁଣ୍ଡେଇ ହବ?
ଚୁଟିଟା ବା କାହିଁ କୁଣ୍ଡେଇ ହେଲା?
ମତେ କହିଲେ ମୁଁ କୁଣ୍ଡେଇ ଦେଇଥାନ୍ତେ।
ଚକୋଲେଟ ଖାଇଲେ କୁଣ୍ଡେଇ ହବ।
ପପିଆଟା ଯୋଉ ଧରିକି ଆଣିଥିଲା, ଯୋଉ ନସି ନାଗିଥିଲା ବୋଧେ, କୁଣ୍ଡେଇ ହେଇଛି ଏଇଟା, କୁଣ୍ଡେଇ ଦେଇଛି।
ଆଉ ଖାଇ melt ହେଇଯିବ,
ନାଗି କୁଣ୍ଡେଇ ହେଲା। ମୁଁ ଚାଲ, ମୁଁ ଗାଧେଇ ଦେମି।
କି ଲତାରେ?
ନା, ସେ ମୋ କଥା ମାନ।
ହଁ, ସୁନା ଝିଅ।
ସେ ଲାପଟପ୍ ଦେଖିବ ଏଇଖିଣା ଯାଇକି।
କହିଲୁନି ନା, ତୋର ଫେଭରାଇଟ ଟା।
ଆଉ କାଲି କାଲି ଖାଇ।
କାଲି ଖାଇବା।
କାଲି ବାବା ଯିବ ଆନତେ ନା ସେ ଜାଗାକୁ।
କାଲି ଆମେ ଖାଇକି ଆସିବା ଏପଟେ।
ହଁ।
ତୁ କାଲି 12:20 ହେନେ ଯାଇକି କେନାଲ ବନ୍ଧ ହେଲା।
ତାକୁ ହଁ, ତାକୁ ଗୁପଚୁପ ଖୋଇକି ଆଣିବୁ।
ତାକୁ ଗୁପଚୁପ ଖୋଇକି ଆଣିବୁ।
ନହେଲେ ବେଳ ତାକୁ ନେଇଯିବ। ଆଉ ବେଳ ତାକୁ ନେଇଯିବ 4ଟା ବେଳକୁ।
ଆମେ କାଲି ବା ଆସିବା ଖାଇକି ଗୁପଚୁପ।
ମୋ କୁଣ୍ଡେଇ ହବ।
ରାଗିଛୁ ବୋଲି ତାକୁ ପପିଆ ଖାଇ ଦିଆହଉଛି।
ନା, ସେ ପପିଆ ଆଣିଥିଲା।
ଚକୋଲେଟ ଦିଆହେଇଛି।
ମୁଁ ଏଠି ଲୁଚେଇକି ଆଣି।
ତୁ ଚକୋଲେଟ ଖାଇଦେ ନା, ଖାଇ ଚକୋଲେଟ ଖାଇ।
ଚକୋଲେଟ କଣ କୁଣ୍ଡେଇବ?
ଚକୋଲେଟ ଟା ମତେ ମୁଁ ଛିଡ଼ିବି।
ନହେଲେ ତାର ଛିଡ଼ା ବେଳ ତାକୁ ଯିବ, କଥା ହେଲା, ଗୁପଚୁପ ଖାଇକି ଆସିବ।
ଖାଇନି, ଖାଇଦେ।
କହିବେ ଛୁଆ।
ଲାଇଭ୍ ଚାଲିଛି, ସମସ୍ତେ ଦେଖୁଛନ୍ତି ଖୁସି ମାଙ୍କର କି ରାଗ, କି ମୁହଁ, କି ଗର୍ଜନ।
କହିବେ କି ଝିଅରେ ଇଏ।
ଲୁହଟା ଏଇ ବାଟେ ବହୁତ ଲାଗେ। ସେଟା ଲାଲ ପଡିଯାଇଛି ଲୋ, ଲୁହ ବୋହି।
ଏ ମାମୁନ ଦେଇ ରାଗିଥିଲା, ଦେଖିଲା ତ ବାପା ଖୋଇଦେଲା ତାକୁ ମାସ।
ଲାକଡ଼ା ଚେପା ହେଇଗଲା ଧନ।
ଖାଇଦେ ଦେ ନା।
ରାଜା କାଲି ପଳେଇବ।
ମୋ ଉପରେ ରାଗିନା କଣ? ସେ ମନା କଲା ମୋ ଉପରେ ରାଗିନା, ମୁଁ ତାକୁ ଆଣିକି ଯାଇକି ନେଇକି ଆଇଲା ମୋ ସହିତ।
ମାମୁନ ଦେଖ, ମୁଁ ଡେକୋରେସନ କରିଦେଲି ବର୍ତ୍ତମାନ।
ଡେକୋରେସନ କଣ, ତୁ କଣ ସୁଟିଂ ଫୁଟିଂ କରିବୁ ନା କଣ ତା ଭିତରେ?
ତଥାପି ମ୍ୟାଡ଼ାମ ପସନ୍ଦ କରୁନାହାନ୍ତି, କହିଲେ ଇଏ ମାନେ ମିସ୍ତ୍ରୀ ଠିକ ନାହାନ୍ତି, କଲ୍ ଦେଇଛ ଭୁଲ ଭାଲ କହୁଛନ୍ତି। ଏଇଟା କଳସୀ ଅଛି, ଏଥିରେ କଳସୀ ନାହିଁ, ସେ ଦୁନିଆ ଡିଫଲ୍ଟ ବାଛି ସାରିଲେଣି। ମୁଁ ଏ କାମ ଆଉ କରିପାରିବିନି, କରିପାରିବିନି କାମ, ମତେ ପଇସା ଦେଇଦିଅ, ମୁଁ ପଳେଇବି।
ମାମୁନ୍, ତମର ଫାଷ୍ଟ ଲକ୍ଷ୍ୟ କରି କରି ସେଠି ବାନ୍ଧିଛନ୍ତି, ତମେ କହିବ ତାପରେ। ମାନେ ପୁରା ଲାଇନ ଟା ପୁରା ଦେଖିବ, ତା ଯୋଉ ଡିଜାଇନ ଗୁଡା ଅଲଗା ଅଛି।
ସିଧା କ୍ୟାମେରା ପର୍ସନ କହିବି, ସେ କାନ୍ଥରେ ଏମିତି ଡେରି ହେଇକି କଲେ ହବନି ବ୍ଲଗ। ତ ଆପଣ ଟିକେ ପାଖକୁ ଆସିବେ, ଭିଜୁଆଲଟିକୁ ଦେଖେଇବେ, କେମିତି ଲାଗୁଛି ଆପଣ କୁହନ୍ତୁ।
ଭୁଲଟା ବାଛନି କଣ ହେଇଛି?
ଭୁଲ କଣ ହେଇଛି? ଏଟା ମାନେ ସବୁ ଗୋଟେ ମାନେ ଗୋଟେ ଡିଜାଇନ ର ନୁହଁ, ଅଲଗା ଅଲଗା ଡିଜାଇନ ର।
କିନ୍ତୁ ତାକୁ ସେଇଭଳିଆ ଗୋଟେ ଡିଜାଇନ ଗୋଟେ ସେ ଡିଜାଇନ ମିଶେଇବା କଥା।
ମିଶେଇ ଦେଇଛୁ, ଯଦି ମିଶେଇ ଦେଇଛୁ। ଏଇଠି ତ ହଳଦିଆ ଥିଲା, ଏଇଠି ହଁ, ଏଟା ତ ରହୁଛି ହଳଦିଆ। ଏଇ
କଣ ଦରକାର ଏତେ ଆଉ ଇଏ କରିହବ ନା।
ହଁ, ଏଇ ଛାଡ଼, ଏତେ ବେଶୀ ଦେଖିନା କେହି ଜାଣିପାରିବେନି।
ବାସ୍।
କେହି ଜାଣିପାରିବେନି, ଚାଲ।
ସେ କଳସଟା କେବଳ ଟିକେ ତଳେଇଗଲା ନା?
ହୁଁ, ଏଇଟା।
କଣ କରାଯିବ?
ସେଟା ଟିକେ ବଡ ଅଛି।
କଳସଟା ଦେଲା।
ନା, ଆଉ ଗୋଟେ ବାନ୍ଧିବ, ସେଟା ଖୋଲିକି ସୂତା ଖଣ୍ଡେ। ନାଚିବ ଗାଇବ।
ଭାରି ଗଲାଣି।
ଖେଳିବ ବୁଲିବ, କଥାରେ ମୋହିବ ସେ ମୋ ବୋଉ ମନ। ପାଗଳ ପରି ସେ ପୁଣି ଖାଇବ ମାଡ଼।
ସିଏ ପାଗଳା।
ପାଗଳା ହବ କି ପାଗଳି ହବ ପୁଣି ଦେଖିବା।
ପାଗଳ ପାଗଳ ପାଗଳ।
ବୋଉ କଣ ବୋଉ ପାଗଳାରୁ କଣ ହବ? ପାଗଳି ନା ପୁଣି ପାଗଳା? ହଉ।
ଅନେଇଛି ଦେଖେନି କେମିତି ମତେ।
ଏଇ ଜେଜେମା ସୁଫା ଉପରେ ବସିକି କିଏ ବେ ଅନେଇଛୁ ନା ଏଇ କହୁଛୁ।
ବେ, ଏଇଟା କି ବେ ସିଲେଇଟା ଦେଖିକି ଥିଲା, ଏଇଟା ବାହାରି ପଡ଼ିଗଲାଣି କଣ?
ମା, କଥା କହୁଛୁ ନା ତମ ଡେଲି?
ହଁ।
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 ଗାଜର ଗାଜର ହଉ ତାଙ୍କ ସହିତ।
ଜେଜେମା ଗୀତ ଗାଇଲା ବେଳକୁ ସେ ଶୋଉଛନ୍ତି।
ହଁ।
ଲୋରି ଲୋରି।
ଲୋରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଟିଂ ଥିଲା ଆମର ଏପଟେ। ବର୍ତ୍ତମାନ ସୁଟିଂରେ ପିଲାମାନେ ଆସିଥିଲେ, ସୁଟିଂ ସରିଯାଇଛି। ରିଲ୍ସ କାଲି ସକାଳୁ ଆସିବ, ଆପଣମାନେ ଦେଖିବେ। ରିଲ୍ସ ସୁଟ୍ ହେଉଥିଲା ବର୍ତ୍ତମାନ ଯାଇକି ସମସ୍ତେ ବର୍ତ୍ତମାନ ଆସିଥିଲେ।
ଏଇଟା ପକେଇ ଦେଇଥା।
କ'ଣ କହିବେ ମ୍ୟାଡ଼ାମ୍, କାଲି କେତେବେଳେ କ'ଣ ରିଲିଜ୍ ହେଉଛି ଏ ଗୀତଟି? କାଲି ସକାଳ
7।
ଦେଖିବାକୁ। କାଲି ସକାଳ 7ରେ ଏ ରିଲ୍ସଟିକୁ ଦେଖିବାକୁ ଜମା ଭୁଲିବେନି।
ସମସ୍ତେ ଭୁଲିଯିବେ।
ଟାଇମ୍ ସକାଳ ଚ୍ୟାନେଲ୍ ରୂପା ପିଣ୍ଟୁ
7। ଏକ୍ସପ୍ରେସ୍ ଖୁସି।
ତ ଓକେ, ବର୍ତ୍ତମାନ ରିଲ୍ସ ବର୍ତ୍ତମାନ ସୁଟିଂ ହେଇଗଲା। ଆଉ ଗୋଟେ କଥା ଯେ ବର୍ତ୍ତମାନ ଖାଇବା କ'ଣ ଖାଇବା?
ଭାତ।
ଖାଲି ଖାଇବେନି, ଖାଲି ପିଏ।
ହୁଁ।